ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି ଆଉ 17 ନୂଆ ପଜିଟିଭ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ସୁନ୍ଦରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ। ରାଜ୍ୟରେ ପଜିଟିଭ ସଂଖ୍ୟା 287, ଆକ୍ଟିଭ କେସ୍ 222। ରେଡ୍ ହଟ୍ ପାଲଟିଛି ଗଞ୍ଜାମ ଜିଲ୍ଲା। 7 ଦିନରେ 83 ନୂଆ ଆକ୍ରାନ୍ତ। ସଂକ୍ରମିତ ଆକ୍ଟିଭ କେସ୍ରେ 1 ନମ୍ବର। ମୟୂରଭଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ବୃଦ୍ଧି। ଭଦ୍ରକ ସଂକ୍ରମିତ ସୁରତ ଫେରନ୍ତା। ପୁଣି କେବେଠୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା? ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ଲକଡାଉନ ଯୋଗୁଁ ମାତ୍ର ଗୋଟିଏ ଦିନ ଖାତା ଦେଖା ପରେ ସ୍ଥଗିତ ରହିଛି ମୂଲ୍ୟାୟନ। ଏବଂ ଚଳଚଞ୍ଚଳ ରଥ ଖଳା। ରଥ ନିର୍ମାଣର ଦ୍ୱିତୀୟ ଦିନରେ କାମ ତ୍ୱରାନ୍ୱିତ ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ସେବକ। ପ୍ରଥମ ପର୍ଯ୍ୟାୟରେ ଚାଲିଛି ଚକ ଓ ତୁମ୍ବ ନିର୍ମାଣ କାମ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଉ 17 ନୂଆ ପଜିଟିଭ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ଭଦ୍ରକ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି। ସେହିପରି ମୟୂରଭଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା 7 ହୋଇଥିବା ବେଳେ ଭଦ୍ରକରେ 25 ଓ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 13। ଭଦ୍ରକର ନୂଆ ଆକ୍ରାନ୍ତ ତିହିଡ଼ି ବ୍ଲକର, ସେ ସୁରତ ଫେରନ୍ତା ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 287 ହୋଇଛି। ଆକ୍ଟିଭ କେସ୍ 222 ଥିବାବେଳେ ସୁସ୍ଥ ହୋଇଛନ୍ତି 63 ଜଣ, 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 287କୁ ବୃଦ୍ଧି ପାଇଛି। ଗଞ୍ଜାମରେ 83, ଯାଜପୁରରେ 55, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 27 ଏବଂ ଭଦ୍ରକରେ 25ଟି ପଜିଟିଭ ବାହାରିଛି। ଏହି 5 ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 240। ରାଜ୍ୟରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏହି 5 ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 85%। ଏପଟେ ଟେନସନ ବଢ଼ାଉଛି ଗଞ୍ଜାମ। ଗତ 7 ଦିନ ଭିତରେ 83ଟି ମାମଲା ସାମ୍ନାକୁ ଆସିଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 29%। ଏପଟେ ଅଚାନକ ବଦଳି ଯାଇଛି ଚିତ୍ର ଓ ରଙ୍ଗ। ଗତ 10 ଦିନ ଅର୍ଥାତ୍ ଏପ୍ରିଲ 29 ତାରିଖରେ 9 ଜିଲ୍ଲା ଗଞ୍ଜାମ, ଜଗତସିଂହପୁର, ମୟୂରଭଞ୍ଜ, ବଲାଙ୍ଗୀର, କଟକ, ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ ଓ ପୁରୀ ଗ୍ରୀନ୍ ଜୋନ୍ରେ ଥିଲା। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଗ୍ରୀନ୍ରୁ ରେଡ୍ ଜୋନ୍ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ସକାଳ କଥା ଯଦି କହିବା, ସକାଳୁ ହିଁ 12 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ ଏବଂ ଯଦି ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା କହିବା, ବର୍ତ୍ତମାନ ଗଞ୍ଜାମରେ 83 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଲିଷ୍ଟରେ ଯଦି କହିବା, ଗଞ୍ଜାମ ବର୍ତ୍ତମାନ ନମ୍ବର 1କୁ ପଳାଇଛି। ଯଦି ବା ରାଜ୍ୟ ସରକାର ବେଶ ସଜାଗ ଅଛନ୍ତି, 3 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଏଥିପାଇଁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ପ୍ରଶାସନର ଚିନ୍ତା ବଢ଼ିଛି କି?
ହଁ, ନିଶ୍ଚିତ ଇଏ ତ ଗୋଟେ ଉଦ୍ବେଗଜନକ ସ୍ଥିତି ବୋଲି ଆମେ କହିଲେ ଭୁଲ ହେବନି ଏଲିନା। କାରଣ ଯଦି ଆମେ ଦେଖିବା, 8 ଦିନ ଭିତରେ ଯଦି କଥା ଦେଖିବା, ତାହେଲେ 0ରୁ ସିଧାସଳଖ 80 ଟପିଗଲାଣି। ତ ପ୍ରଥମେ 2 ଜଣଙ୍କୁ ଚିହ୍ନଟ କରାହେଇଥିଲା, ପରବର୍ତ୍ତୀ ସମୟରେ ଜଣେ ଜଣେ ଏମିତି ହେଇକି 24, ଏମିତି 43, ଏଇ ପ୍ରକାର ଯେଉଁ ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେମିତି କହୁଛନ୍ତି ଆପଣ, ଆଜି ସକାଳୁ ଯେମିତି 12 ଜଣ ଯୋଡ଼ି ହେଇଗଲେ। ତ ବର୍ତ୍ତମାନ ଯଦି ଗଞ୍ଜାମ ଜିଲ୍ଲାର ଯଦି ଚିତ୍ର ଆମେ ଦେଖିବା, ପଜିଟିଭଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ 83 ଛୁଇଁ ସାରିଲାଣି। ତ ଆଗକୁ ମଧ୍ୟ ଏହା ବଢ଼ିବନି ବୋଲି ଆମେ କହିପାରିବା ନାହିଁ, ଏହା ବଢ଼ିବ ବୋଲି ମଧ୍ୟ ଆମେ କହିପାରିବାନି। ଏଥିପାଇଁ ଆମେ କହୁଛେ ଯେ ଗୋଟିଏ ପଟେ ତ ପ୍ରକ୍ରିୟା ଜାରି ରହିଛି ଯେ ଯେଉଁ ସ୍ୱାବ୍ କଲେକ୍ସନ କରାହେଉଛି, ସେମାନଙ୍କ ପରୀକ୍ଷା କରାଯାଉଛି, ତେବେ କେତେ ଜଣଙ୍କୁ ସଂକ୍ରମିତ ହେଇଛି? ଯଦି ଆମେ ପୁରା ଗଞ୍ଜାମ ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କ ଚିତ୍ର ଯଦି ଆମେ ଦେଖିବା, ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା 33,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପହଞ୍ଚି ସାରିଛନ୍ତି। ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଇଛି। ତେବେ ପ୍ରକୃତରେ କେତେ ଜଣଙ୍କ ଶରୀରରେ ସେଇ ଭୂତାଣୁ ଅଛି, ତା ପରୀକ୍ଷା ପରେ ହିଁ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା ମୁଁ ଏଲିନା ଏଠି କହି ରଖେ ଯେ ସେଇ ଗୋଟିଏ ଯେଉଁ କଥା ମନେ ପଡ଼ୁଛି, ଯେଉଁଟାକି କଥାରେ କହନ୍ତି ଯେ ଘର ଢିଙ୍କି ଯଦି କୁମ୍ଭୀର ସାଜିବ, ଗୁହାରି କରିବା କାହାକୁ? ଏଥିପାଇଁ ମୁଁ କହୁଛି, ଯେଉଁମାନେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ ଏଇ କଥା। କାରଣ ଆମେ ସରକାର ନିୟମକୁ ଉଲ୍ଲଂଘନ କରିବା, ଆମେ ସରକାରଙ୍କ ଗାଇଡଲାଇନକୁ ପାଳନ କରିବା ନାହିଁ, ସେତେବେଳେ ଆମେ କହିବା ଯେ ସଂଖ୍ୟା ବଢ଼ିଯାଉଛି, ପ୍ରବାସୀ ଓଡ଼ିଆଙ୍କୁ ଆଣିବାଟା ଠିକ୍ ହେଲାନି। ସବୁ କିଛି ଯାହା ବି ହେଉଛି ସବୁ କିଛି ବ୍ୟବସ୍ଥା ଭିତରେ ହେବା ଦରକାର, ସରକାରଙ୍କର ଗୋଟେ ନିୟମ ଭିତରେ ହେବା ଦରକାର, ତେବେ ଯାଇ ଆମେ କହିପାରିବା ଯେ ଆମେ କରୋନାକୁ ପରାସ୍ତ କରିପାରିବା। କିନ୍ତୁ ବର୍ତ୍ତମାନ ସମୟ ନାହିଁ, ବର୍ତ୍ତମାନ ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ ଯେ ଯିଏ ଯାହା ସରକାର ଯାହା କରୁଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ନେଉଛନ୍ତି ତାକୁ କିଛି ଲୋକଙ୍କର ଯେଉଁ ଅଭ୍ୟାସ ଅଛି ଯେ ଅଙ୍ଗୁଳି ଦେଖେଇବା, ସେଇ ସମୟ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେଇ ସମୟ ଆସିଛି ଯେ ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ସରକାରଙ୍କର ପ୍ରତିଟି ନିୟମକୁ ପାଳନ କରିବାର, ପ୍ରତ୍ୟେକ ଲୋକ ନିଜେ ନିଜକୁ ଜଗିବାର ବର୍ତ୍ତମାନ ସମୟ ଅଛି, ତେବେ ଯାଇ ଆମେ କରୋନାକୁ ପରାସ୍ତ କରିପାରିବା। ନଚେତ୍ ଏଇ ଯେଉଁ ଚିତ୍ର ସଂଖ୍ୟା ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ 8 ଦିନରେ ମୁଁ କହିଲି 80 ଟପିଗଲା, 83ରେ ଆଜି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ପଜିଟିଭଙ୍କ ସଂଖ୍ୟା, ଆଗାମୀ ଦିନରେ ତାହା ଆହୁରି ହୁ ହୁ ହୋଇ ବଢ଼ିବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବାନି। କାରଣ ଗୋଟେ ପଟେ ଯେଉଁ ପ୍ରକ୍ରିୟା ଜାରି ରହିଛି, ଯେଉଁ ସ୍ୱାବ୍ କଲେକ୍ସନ ହେଉଛି, ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ କଥା ଉଠୁଛି ଯେ ଯାହାକୁ ପଜିଟିଭ ହୋଇଛି ସିଏ ଯେଉଁ କେନ୍ଦ୍ରରେ ଥିଲା।
ଯାହା ଆମେ ଆଲୋଚନା କରୁଛେ, ଗତକାଲି ମଧ୍ୟ ସୁବ୍ରତ ବାଗଚି ଯାହା ପ୍ରେସମିଟ୍ରେ କହିଥିଲେ ଯେ ସଂଖ୍ୟା ନିଶ୍ଚିତ ରୂପେ, ପୂର୍ବରୁ ଯାହା କୁହାଯାଉଥିଲା ଯେ ଅଧିକ ଲୋକ ସଂକ୍ରମଣ ହେବାର ଆଶଙ୍କା ରହିଛି, କିନ୍ତୁ ଗତକାଲି ସ୍ପଷ୍ଟ ଭାବରେ ସେ କହିଛନ୍ତି ସଂଖ୍ୟା ବଢ଼ିବ ନିଶ୍ଚିତ, ଏହା ହେଉଛି ବାସ୍ତବତା ଏବଂ ଏହାକୁ ଗ୍ରହଣ କରିନେବା ଦରକାର। ଏବଂ ଯଦି ଗଞ୍ଜାମ ଜିଲ୍ଲା କଥା ଆମେ କହିବା ପ୍ରକାଶ, 33,000ରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ସୁଦ୍ଧା ଫେରି ସାରିଛନ୍ତି ଏବଂ ସମସ୍ତଙ୍କର ଟେଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ବର୍ତ୍ତମାନ ଏ ପ୍ରକ୍ରିୟା ଚାଲିଛି। ତ ଏଇ ପ୍ରକ୍ରିୟା ଅନୁସାରେ ଆମେ କହିବା ଯେହେତୁ ଟେଷ୍ଟିଂ ଚାଲିଛି, ଏଥିରେ ନମ୍ବର ଆହୁରି ବଢ଼ିବ, ସଂକ୍ରମଣ ସଂଖ୍ୟା ଆହୁରି ବଢ଼ିବ, ଏଥିରେ କୌଣସି ଦୁଇମତ ନାହିଁ ପ୍ରକାଶ।
ହଁ, ନିଶ୍ଚିତ ରୂପେ ଏଲିନା, ସେଥିରେ ତ ମୁଁ ମଧ୍ୟ ଏକମତ ଅଛି। କିନ୍ତୁ କଥା ହେଲା ଯେଉଁ ସାମାଜିକ ଦୂରତ୍ୱ କଥା ଉପରେ ଆମେ ଗୁରୁତ୍ୱ ଦେଉଛେ, ତାକୁ ଯଦି ଆମେ ଯେଉଁମାନେ ଅନ୍ତେବାସୀମାନେ କେନ୍ଦ୍ର ଭିତରେ, କ୍ୱାରେଣ୍ଟାଇନ୍ କେନ୍ଦ୍ର ଭିତରେ ରହୁଛନ୍ତି, ସେମାନେ ଯଦି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ, ତାହେଲେ ହୁଏତ ଆମେ ସେ ସମ୍ଭାବନାକୁ ଏଡ଼େଇ ଦେଇପାରିବା ଯେଉଁ ସଂକ୍ରମଣ ସଂଖ୍ୟାଟା। କାରଣ ଆମେ ଜାଣିନାହୁଁ ଯେ ଯେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 33,000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାରେ, ସେ ଚେନ୍ନାଇରୁ କୁହନ୍ତୁ, କେରଳରୁ କୁହନ୍ତୁ କିମ୍ବା ଗୁଜୁରାଟର ସୁରତରୁ କୁହନ୍ତୁ, ଯେ ପ୍ରକୃତରେ ସମସ୍ତଙ୍କ ଶରୀରରେ ଯେ ଭୂତାଣୁ ଅଛି ତାହା ତ ସ୍ପଷ୍ଟ ହୋଇନାହିଁ କି ତାହା ମଧ୍ୟ ଆମେ କହିପାରିବେନି ଦୃଢ଼ତାର ସହିତ।
ଆପଣ ସୂଚନା ଦେଉଛନ୍ତି ସମସ୍ତଙ୍କ ଶରୀରରେ ଭୂତାଣୁ ରହିଛି ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଟେଷ୍ଟିଂ ଚାଲିଛି ଏବଂ ଅଧିକ ସଂଖ୍ୟାରେ ସଂକ୍ରମଣ ମଧ୍ୟ ହୋଇପାରେ। ଏଥିପାଇଁ ନିଜକୁ ସଚେତନ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ, ଅମୂଳକ କଥା ନ କହି ନିଜେ ସଚେତନ ହେବାକୁ ପଡ଼ିବ। କାରଣ ପ୍ରବାସୀ ଓଡ଼ିଆ ଫେରିବେ, ଏହା ହେଉଛି ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ସରକାର ତାଙ୍କୁ ଆଣିବେ, ଏହା ହେଉଛି ତାଙ୍କ ଦାୟିତ୍ୱ, ଏହାକୁ କିଏ ଅଟକେଇ ପାରିବେ ନାହିଁ। ସେଥିପାଇଁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଏଇ କିଛି ସମୟ ତଳେ ମୟୂରଭଞ୍ଜରୁ ନୂଆ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୟୂରଭଞ୍ଜରେ ବର୍ତ୍ତମାନ ସଂଖ୍ୟା 7ରେ ପହଞ୍ଚିଛି। ଏଇ 3 ଜଣଙ୍କ ବିଷୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କେସ୍ ହିଷ୍ଟ୍ରି କିଛି ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାକୁ 4 ସଂକ୍ରମିତ ଥିଲେ, ପୁଣି ଆଜି ସକାଳ ଆଉ କିଛି ସମୟ ପୂର୍ବରୁ ଯାହା ଘୋଷଣା କରାଯାଇଛି ଆଉ 3 ଜଣ ଆକ୍ରାନ୍ତଙ୍କ ଚିହ୍ନଟ କରାଯାଇଛି। ତେବେ ସମସ୍ତ ଆକ୍ରାନ୍ତ ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ କପ୍ତିପଦା ଅଞ୍ଚଳର ଏବଂ ସୁରତ ଫେରନ୍ତା। ଆମେ ସିଧାସଳଖ କହିପାରିବା ଯେଉଁ ରାଜ୍ୟ ସରକାର ଗତକାଲି ଯେଉଁ ସ୍ପଷ୍ଟ କରିଥିଲେ କି ସଂଖ୍ୟା ବଢିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ସୁରତରୁ ଫେରୁଛନ୍ତି, କର୍ଣ୍ଣାଟକରୁ ଫେରୁଛନ୍ତି, ବାଙ୍ଗାଲୋରରୁ ଫେରୁଛନ୍ତି, ତ ନିଶ୍ଚିତ ଭାବେ ସଂଖ୍ୟା ବଢିବ ଏବଂ ସେଇ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି ଆମେ କହିପାରିବା ଏକ ପ୍ରକାର। ତେବେ ଆଜି ଯେଉଁ ସଂଖ୍ୟା ଆସିଛି ମୟୂରଭଞ୍ଜର 3 ଜଣ, ସେମାନେ ସମସ୍ତେ ସୁରତ ଫେରନ୍ତା। ପୂର୍ବରୁ 4 ଜଣ ସେଇ ସୁରତ ଫେରନ୍ତାଙ୍କର ପଜିଟିଭ ଆସିଥିଲା, ଆଜି ପୁଣି 3 ଜଣଙ୍କର ପଜିଟିଭ ଆସିଛି। ତ ମୟୂରଭଞ୍ଜ ସଂଖ୍ୟା ପହଞ୍ଚିଛି 7ରେ। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ମୟୂରଭଞ୍ଜକୁ 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଓଡ଼ିଆ ଫେରି ସାରିଲେଣି ଏବଂ ସେମାନଙ୍କର ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପାଇଁ ନିଆଯାଇଛି। ତେବେ ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିଲେ ସଂଖ୍ୟା ଆହୁରି ବୃଦ୍ଧି ହେବ ମଧ୍ୟ ଆମେ କହିପାରିବା ଏକ ରକମ। ଅନ୍ୟପଟେ ଆମେ କହିବା ଯେଉଁ ମୟୂରଭଞ୍ଜ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, ଲୋକ ଏକ ପ୍ରକାର ଆଶ୍ୱସ୍ତ ଥିଲେ ଏବଂ ଲୋକେ ଘରୁ ବାହାରୁଥିଲେ, ଯାହା କଟକଣା ଟିକେ କୋହଳ ହେଲା ପରେ ବହୁ ମାତ୍ରାରେ ଘରୁ ବାହାରୁଥିଲେ, ତାଙ୍କ ପାଇଁ ଏବେ ସତର୍କ ଘଣ୍ଟି ବାଜିଯାଇଛି। ସେମାନେ ନିଜେ ସଚେତନ ହେବା ଦରକାର, ନିଜେ ସଚେତନ ହୋଇ ସେମାନେ ଅନ୍ୟକୁ ସଚେତନ କରିବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି। କାହିଁକିନା ଯେଉଁ ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି, ନିଶ୍ଚିତ ରୂପେ ତାହା ମୁଣ୍ଡବଥାର କାରଣ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପାଇଁ ପାଲଟିଛି। ଯେଉଁ 7 ଜଣ ସାରା ଅଛନ୍ତି ସମସ୍ତେ କପ୍ତିପଦା ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ଚତୁର୍ଥ ବ୍ୟକ୍ତି ଯେ ଜଣକ ହୋମ କ୍ୱାରେଣ୍ଟାଇନରେ ରହିଥିଲେ, ତାଙ୍କ ସଂସ୍ପର୍ଶରେ ପ୍ରାୟ 40 ଜଣ ଲୋକ ଆସିଥିବା ଯାହା କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି। ତେବେ ନିଶ୍ଚିତ ଏବେ ସଂଖ୍ୟା ଅଧିକ ବଢିବାର ଆମେ ଆଶା କରିବା ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଏହା ଏକ ବିପଦ ବୋଲି ଆମେ କହିପାରିବା। ତେଣୁ ମୟୂରଭଞ୍ଜ ଜିଲ୍ଲାବାସୀ ଏବେ ସମୟ ଆସିଛି ତୁରନ୍ତ ସତର୍କ ହେବା ଏବଂ ସତର୍କ ହୋଇ ଘରୁ ନ ବାହାରିବା, ଯେପରିକି ସେମାନେ ଲକଡାଉନରେ ନିୟମ ଟିକେ କୋହଳ ହେଲା ପରେ ବହୁ ମାତ୍ରାରେ ଘରୁ ବାହାରୁଛନ୍ତି। ଗତକାଲି ମଧ୍ୟ ଆମେ ଏକ ରିପୋର୍ଟ ଦେଖେଇଥିଲୁ ଯେ କିଭଳି ସାପ୍ତାହିକ ହାଟରେ ଭିଡ଼ ଲାଗିଛି, ଯାହାକି ସାମାଜିକ ଦୂରତ୍ୱକୁ ଏକ ପ୍ରକାର ତାକୁ ମାନୁନାହାନ୍ତି। ତ ଏଭଳି ସ୍ଥିତିରେ ମୟୂରଭଞ୍ଜବାସୀ ବର୍ତ୍ତମାନ ଆହୁରି ସଜାଗ ହେବା ଦରକାର, ଯେହେତୁ ମୟୂରଭଞ୍ଜ ଜିଲ୍ଲାକୁ ପୁଣି ଆଉ 3 ପଜିଟିଭ ଆସିଛି ଏବଂ ସଂଖ୍ୟା ଆଗକୁ ମଧ୍ୟ ବଢିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ସମସ୍ତେ ଏକ ପ୍ରକାର ସଜାଗ ହେବା ଜରୁରୀ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ନିହାତି ଭାବେ ସତ୍ୟଜିତ, ଯେଭଳି ଆପଣ କହୁଛନ୍ତି, ଆପଣ ଟେଷ୍ଟିଂ ଯେହେତୁ ବଢି ଚାଲିଛି, ସଂଖ୍ୟା ମଧ୍ୟ ଆଗକୁ ବଢିବ, ଏନେଇ କୌଣସି ଦ୍ୱିମତ ନାହିଁ। ସେଥିପାଇଁ ଲୋକମାନଙ୍କୁ ନିଜେ ସଜାଗ ହେବାକୁ ପଡ଼ିବ ଏବଂ ଅଯଥାରେ ବାହାରେ ବୁଲାବୁଲି ନ କରି ନିଜେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ 3 ଜଣ ମୟୂରଭଞ୍ଜରୁ ବର୍ତ୍ତମାନ ଆଜି ସକାଳେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି କପ୍ତିପଦା ଅଞ୍ଚଳର ଏବଂ ଏମାନେ ସମସ୍ତେ ସୁରତ ଫେରନ୍ତା। ଅର୍ଥାତ୍ ମୟୂରଭଞ୍ଜରେ ଯେଉଁ 7 ଜଣ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସମସ୍ତେ ସୁରତ ଫେରନ୍ତା। ବର୍ତ୍ତମାନ ସୁରତ ଫେରନ୍ତା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ଦେଶରେ ସଂକ୍ରମଣ ବ୍ୟାପକ ହେଉଛି। ଏବେ ପ୍ରତିଦିନ 3000ରୁ 4000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 3320 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ସେପରି 95 ଜଣଙ୍କର ଜୀବନ ନେଇଛି ଏହି ମାରାତ୍ମକ ଭାଇରସ। ଦେଶରେ ମୋଟ 59,662 ଜଣ କରୋନା ସଂକ୍ରମିତ ହୋଇଛନ୍ତି। 39,834 ଆକ୍ଟିଭ କେସ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 17,846 ଜଣ। ସେପରି ମୃତ୍ୟୁ ସଂଖ୍ୟା 1900 ଟପିଛି। ଦେଶର ଚିନ୍ତା ବଢ଼ାଇଛନ୍ତି ମହାରାଷ୍ଟ୍ର, ଦିଲ୍ଲୀ ଓ ଗୁଜରାଟ। ଏହି 3 ରାଜ୍ୟରେ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ମହାରାଷ୍ଟ୍ରରେ 19,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଗୁଜରାଟରେ 7402, ଦିଲ୍ଲୀରେ 6318, ତାମିଲନାଡୁରେ 6009, ରାଜସ୍ଥାନରେ 3579 ଜଣ କରୋନା ସଂକ୍ରମିତ ହୋଇଛନ୍ତି। କେବେ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା, ଏନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେବେଠାରୁ ଖାତା ଦେଖା ଆରମ୍ଭ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମାର୍ଚ୍ଚ ମାସରେ high school certificate, state open school certificate ଓ ମଧ୍ୟମା ପରୀକ୍ଷାର୍ଥୀଙ୍କ ଖାତା ଦେଖା ଆରମ୍ଭ ହୋଇଥିଲା। ରାଜ୍ୟର 30ଟି ଯାକ ଜିଲ୍ଲାର 57ଟି ସ୍କୁଲରେ ହୋଇଥିଲା 61ଟି ମୂଲ୍ୟାୟନ କେନ୍ଦ୍ର। ରାଜ୍ୟରେ କରୋନା ଭୟ ଥିଲେ ବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିଥିଲେ। ମୋଟ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ଭାଗ ନେଇଥିଲେ। ହେଲେ ମାତ୍ର ଗୋଟିଏ ଦିନ ଖାତା ଦେଖା ହୋଇଥିଲା। କରୋନା ପାଇଁ ସ୍ଥଗିତ ରହିଛି ଖାତା ଦେଖା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଜି ହେଉଛି ଦ୍ୱିତୀୟ ଦିନ। ରଥ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ ଓ ରୂପକାର ସେବକ। ରଥଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 3 ରଥ ପାଇଁ ଆବଶ୍ୟକ ଚକ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ତୁମ୍ବ ନିର୍ମାଣ କାମ କରାଯାଉଛି। କେନ୍ଦ୍ର ସରକାରଙ୍କ ସର୍ତ୍ତମୂଳକ ଅନୁମତିକୁ ରଥଖଳାରେ କଡ଼ାକଡ଼ି ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରଥଖଳାରେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି, କିନ୍ତୁ ଯଦି ମୁଁ ଭୁଲ ନୁହେଁ ତାହେଲେ 12 ଦିନ ବିଳମ୍ବରେ ଏହି ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଆଜି ହେଉଛି ଦ୍ୱିତୀୟ ଦିନ। ଚକ ପ୍ରଥମ ପର୍ଯ୍ୟାୟରେ ଚକ ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯାଉଛି। ପ୍ରକୃତରେ 12 ଦିନ ବିଳମ୍ବ କାମକୁ ଶେଷ କରିବା ପାଇଁ ବା ତ୍ୱରାନ୍ୱିତ କରିବା ପାଇଁ କ'ଣ କରୁଛନ୍ତି ମହାରଣା ସେବକମାନେ?
ଏଲିନା, ଦେଖନ୍ତୁ, ଦିନ ରାତି ଏକ କରିଦେଇଛନ୍ତି ତିନି ରଥର ମୁଖ୍ୟ ବିଶ୍ୱକର୍ମା, ତାଙ୍କ ସହିତ ସହଯୋଗୀ ମହାରଣା, ରୂପକାର, ଚିତ୍ରକାର, ଓଝା ମହାରଣା ମାନେ। ଏବଂ ଯାହା ଅଗ୍ରଗତି ଆମେ ଦେଖୁଛୁ, ଗୋଟିଏ ଦିନରେ ପାଖାପାଖି ଗୋଟିଏ ରଥର ଚକ ପାଇଁ ଆବଶ୍ୟକ 3ରୁ 4ଟି ଲେଖାଏଁ ତୁମ୍ବ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆମେ ସିଧାସଳଖ ପ୍ରଥମେ ଆଲୋଚନା କରିନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରମୁଖ ରୂପକାର ସେବକ ମନମୋହନ ମହାପାତ୍ର। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେଉଁ ବିଧି ରହିଥିଲା ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଅନୁକୂଳ ଗତକାଲି ସନ୍ଧ୍ୟାରେ ସମ୍ପନ୍ନ ହୋଇଛି, କେମିତି କରିଛନ୍ତି?
କାଲି ଯଦି ବା ଟିକେ ଡେରି ହେଲା, ତେବେ ଆମର କଳଗୁଜ ଅନୁକୂଳ କାଲି ସନ୍ଧ୍ୟାବେଳେ ହେଇଯାଇଛି। ଆଉ ଆଜି ବି ସେସବୁ କାଠ ପୁଣି ସେମାନେ ଯୋଗାଇ ଦେବେ। ଆଜିଠୁ ତାଙ୍କର କାଠ ଆସି ପହଞ୍ଚିବ, ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଆମର ସବୁ କାମ ରୂପକାର ମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଦେବେ।
ସମସ୍ତ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ବିଳମ୍ବ ହେଇଛି 11-12 ଦିନ, ତାକୁ କିଭଳି ଭାବରେ ଏତେ କମ ଦିନ ଭିତରେ ତାକୁ ପୁଣି ଥରେ କରାଯାଇପାରିବ?
କେବଳ ଖାଲି ମହାରଣା ମାନଙ୍କର 11-12 ଦିନ ବିଳମ୍ବ ହେଇଛି, ନହେଲେ ଏମିତି ରୂପକାର ମାନଙ୍କର ସେମିତି ଖାସ୍ ବିଳମ୍ବ ହୋଇନାହିଁ।
କାରଣ ତାଙ୍କର ତ ଇଏ ନୃସିଂହ ଚତୁର୍ଦ୍ଦଶୀ ଠାରୁ ହିଁ କାର୍ଯ୍ୟ ଆରମ୍ଭ ହୁଏ। ବିଗତ 2 ଦିନ ଖଣ୍ଡେ ବିଳମ୍ବ ହେଇଛି, ନଚେତ ସେମିତି କିଛି ରୂପକାରମାନଙ୍କର ବିଳମ୍ବଟା ମାନେ ଦେଖାଯିବନି ବା ସୁବିଧା ଅସୁବିଧା କିଛି ହେବନି ତାଙ୍କର କାର୍ଯ୍ୟ ସବୁ ସମାପନ ହେବା ପାଇଁ।
ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେହେତୁ କରୋନା ଦ୍ୱାରା ଆଚ୍ଛାଦିତ କରାଯାଇଛି ଗଣମାଧ୍ୟମକୁ, ତା ଭିତରେ କଟକଣା ରହିଛି, ଆପଣ ମଧ୍ୟ ନିଜେ ତା ଭିତରେ ପ୍ରସ୍ତୁତ ଅଛନ୍ତି। ଯେଉଁଭଳି କାମରେ ଗୋଟିଏ ଦିନରେ ଗତକାଲି ଅଗ୍ରଗତି ହେଇଛି, କ'ଣ ଆଶା କରାଯାଇପାରିବ କେତେ ଦିନ ଭିତରେ ଏ କାମ ସମ୍ପୂର୍ଣ୍ଣ କରାଯାଇପାରିବ?
ନା, ସେଠି ଯେଉଁ ମାନେ ବିଶ୍ୱକର୍ମା ମାନେ ସବୁ କାମ କରୁଛନ୍ତି, ଯେଉଁମାନେ ସବୁ, ତାଙ୍କୁ ଯଦି ଡିଷ୍ଟର୍ବ ନ କରାଯାଏ ବା ତାଙ୍କୁ ବ୍ୟାଘାତ ନ କରାଯାଏ, ତାହେଲେ ସେମାନେ ତାଙ୍କର କାର୍ଯ୍ୟରେ କୌଣସି ଅସୁବିଧା ହେବନି, ଅଗ୍ରଗତି ଖୁବ୍ ଶୀଘ୍ର ହେବ। ଆଉ ବହୁତ ଲୋକ ଆଗେ କ'ଣ ହେଉଥିଲା ନା, ବହୁତ ବାହାରର ଲୋକମାନେ ସବୁ ତା ଭିତରେ ପଶି ଯାଉଥିଲେ ଏଇ କଭରଟା ନଥିବାରୁ। ଆଉ ସୋସିଆଲ ଡିଷ୍ଟାନ୍ସ ଦେଖିବାକୁ ହେଲେ ବି ସେମାନଙ୍କୁ ମଧ୍ୟ ଲୋକ ଯଦି ପଶିଯିବେ, ତାହେଲେ ଆମର ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା ବି ବହୁତ ଅସୁବିଧା ହେବ ତା ଭିତରେ। ଆଉ କେତେ ଲୋକଙ୍କୁ କୁହାହେବ ଯେ ତମେ ଯାଅ ଆଉ ଫେରିଯାଅ, ଏଇସବୁ ଜିନିଷ କହିବା ଅପେକ୍ଷା ନିଜକୁ ମାନେ ଅନଫିଲ୍ କରୁଥିଲେ ମାନେ।
ଆପଣ ଶୁଣୁଥିଲେ ସିଧାସଳଖ ଯେଉଁଭଳି ଭାବରେ ମନମୋହନ ମହାପାତ୍ରଙ୍କ ପ୍ରତିକ୍ରିୟା ରହିଛି। ରଥଖଳା ଭିତରେ ସେ ନିଜେ ଉପସ୍ଥିତ ଅଛନ୍ତି। ଯଦି ସାମାଜିକ ସମନ୍ୱୟ ରକ୍ଷା କରାଯାଏ ଏବଂ ଯେଉଁ ବିଶ୍ୱକର୍ମା ମହାରଣା ଅଛନ୍ତି ତାଙ୍କୁ ଯଦି ବ୍ୟାଘାତ କାମରେ ନ ଉପୁଜେ, ତାହେଲେ ନିଶ୍ଚିତ ଭାବରେ ଠିକ୍ ସମୟରେ ରଥ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ଅନ୍ୟପକ୍ଷରେ ଏଲିନା, ମୁଁ କହିବା ପାଇଁ ଚାହିଁବି, ଓଝା ମହାରଣା ଯେଉଁମାନେ ରହିଛନ୍ତି, ଯେଉଁମାନେ କଣ୍ଟା ପ୍ରସ୍ତୁତିରେ ଲାଗିଥାନ୍ତି, ସେମାନେ ମଧ୍ୟ କମାରଶାଳରେ କଣ୍ଟା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ 200 ମିଟର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀନଗର ସମ୍ମୁଖ ରଥଖଳାକୁ କନା ଦ୍ୱାରା ଆଚ୍ଛାଦିତ କରାଯାଇଛି, ବ୍ୟାରିକେଡ୍ କରାଯାଇଛି। ତା ଭିତରକୁ ଗଣମାଧ୍ୟମ ପ୍ରତିନିଧି ବା କୌଣସି ବାହାର ଲୋକଙ୍କୁ ଛଡ଼ାଯାଉନାହିଁ। ଏବଂ ଆମେ କହିପାରିବା ରଥର ଯେଉଁ ରଥ ନିର୍ମାଣର ଦ୍ୱିତୀୟ ଦିନରେ ବର୍ତ୍ତମାନ ରଥର ଯେଉଁ ତୁମ୍ବ କାର୍ଯ୍ୟ, ଯାହାକି ଚକ ପାଇଁ ମୁଖ୍ୟ ଅଂଶ ତୁମ୍ବ କାର୍ଯ୍ୟ, ପାଖାପାଖି ଗୋଟିଏ ରଥର 3ଟି ଲେଖାଏରୁ ଅଧିକ ଲେଖାଏ ତୁମ୍ବ କାର୍ଯ୍ୟ ସରିଲାଣି। ବର୍ତ୍ତମାନ ମଧ୍ୟ ଆଜି ଦ୍ୱିତୀୟ ଦିନରେ ସେ ତୁମ୍ବ କାର୍ଯ୍ୟ ଜାରି ରହିଛି। ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖାଉଛୁ ଶ୍ରୀନଗର ସମ୍ମୁଖ ରଥଖଳାର କିଭଳି ଭାବରେ ଗୋଟେ ପ୍ରକାର ଆଚ୍ଛାଦିତ କରି ରଖାଯାଇଛି, ଗୋଟେ କନାର ପାଚେରୀ ସୃଷ୍ଟି କରାଯାଇଛି।
ଶୈଳେନ୍ଦ୍ର, ଆମେ ଦେଖିପାରୁଛେ ଚିତ୍ର ଯେଉଁଭଳି ଭାବରେ ପୁରା ରଥଖଳାକୁ ଆଚ୍ଛାଦିତ କରାଯାଇଛି, ସମ୍ପୂର୍ଣ୍ଣ ରଥଖଳାକୁ ଏକ ପ୍ରକାର ଘୋଡ଼ାଇ ରଖାଯାଇଛି, ଯେଉଁଭଳି କି ବାହାର ଲୋକ ଭିତରକୁ ଆସିପାରିବେ ନାହିଁ ବା ଯେଉଁ ନିୟମ ରହିଛି ଯେ ରଥଖଳାକୁ ସମସ୍ତଙ୍କର ପ୍ରବେଶ ନିଷେଧ, ତାକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ସର୍ତ୍ତମୂଳକ ଅନୁମତି ରହିଛି ତାକୁ ମଧ୍ୟ ରଥଖଳାରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଦ୍ୱିତୀୟ ଦିନରେ ଆଜି ରଥ ନିର୍ମାଣ କାମ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଲକଡାଉନ ଲାଗି ଦେଶରେ ଲକ୍ ହୋଇ ପଡ଼ିଛି ବିଭିନ୍ନ ବ୍ୟବସାୟିକ ସଂସ୍ଥା। ଶିଳ୍ପ ଶ୍ରମିକଠାରୁ ଆରମ୍ଭ କରି ସାଧାରଣ ଖଟିଖିଆ ସମସ୍ତେ ପ୍ରଭାବିତ। ବାଦ ପଡ଼ିନାହାନ୍ତି ଜିମ୍ରେ କାମ କରୁଥିବା ଟ୍ରେନର। ଏହାସହ ସାଲୋନ୍ ଓ ସ୍ପା ବନ୍ଦ ଥିବାରୁ ସେହି ସଂସ୍ଥାର ମାଲିକମାନେ କ୍ଷତି ସହୁଛନ୍ତି। କର୍ଣ୍ଣାଟକ ସରକାର ସାଲୋନ୍ ଲଣ୍ଡ୍ରି କ୍ଷେତ୍ରରେ କାମ କରୁଥିବା ପେସାଦାରଙ୍କ ଲାଗି ସାହାଯ୍ୟ ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ସରକାରଙ୍କଠାରୁ ସାହାଯ୍ୟ ଲୋଡ଼ିଛନ୍ତି ଜିମ୍ ଓ ପାର୍ଲର ଓନରମାନେ।
ଲକଡାଉନରେ ପ୍ରଭାବିତ ବିଭିନ୍ନ ବ୍ୟବସାୟିକ ସଂସ୍ଥା, ଜିମ୍, ପାର୍ଲର, ସେଲୁନ୍, ସ୍ପା ଭଳି ସଂସ୍ଥାଗୁଡ଼ିକ ଏବେ ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ଗୋଟିଏ ପଟେ ଲକଡାଉନ ଲାଗି ଜିମ୍ ବନ୍ଦ, ସେପଟେ ଲୋକମାନେ ଜିମ୍ଠୁ ଦୂରେଇ ଯାଉଛନ୍ତି। ଜିମ୍ ମାଲିକ ତାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ଦରମା ଦେଇପାରୁନାହାନ୍ତି। ଦରମା ନ ପାଇ ଟ୍ରେନରମାନେ ମଧ୍ୟ ବହୁ ହଇରାଣ ହେଉଛନ୍ତି।
ଆମେ ଘର ରେଣ୍ଟ ଦେଉଛୁ, ଆମେ EMI ବି ପେମେଣ୍ଟ କରୁଛୁ। ଆଟଲିଷ୍ଟ କିଛି ଗୋଟେ ଗାଇଡ଼ଲାଇନ୍ ଦେଇକି ଆମକୁ ଓପନ୍ କରିବାକୁ କୁହନ୍ତୁ। ସେମାନେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦିଅନ୍ତୁ, ଦେନ୍ ଓପନ୍ କରନ୍ତୁ। ଆମେ ପୁରା ରୁଲ୍ ରେଗୁଲେସନ୍ ମାନିକି ଚଳିବୁ। ବାକି ଆମର କମ୍ପନସେସନ୍ କିଛି ନାହିଁ।
ସମସ୍ତେ ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନେ ଖାଇବାକୁ ବି ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। 2 ମାସ ହେଲେ, 2 ମାସ ଇନକମ୍ ନହେଲେ କରିବୁ କ'ଣ ଆମେ? ଆମର ମେନ୍ ସୋର୍ସ ହିଁ ଏଇ ଗୋଟାକ। ଆମେ ଘରକୁ ଯାଉଥିଲୁ ପର୍ସନାଲ୍ ଟ୍ରେନିଂ ଦେବାକୁ କି ଜିମ୍ରେ ଟ୍ରେନିଂ ଦେଉଥିଲୁ, ଜିମ୍ରେ ବି ପର୍ସନାଲ୍ ଟ୍ରେନିଂ ଦେଉଥିଲୁ। ଆମର ମେନ୍ ଇନକମ୍ ଏଇ ଗୋଟାକ। ଆମର ଇନକମ୍ ନାହିଁ କିଛି, 2 ମାସ ହେଇଗଲା, ଆମର ହାତ ପୁରା ଫାଙ୍କା।
ସେହିଭଳି ପାର୍ଲର, ସେଲୁନ୍, ସ୍ପା ଅବସ୍ଥା ମଧ୍ୟ ସମାନ। ପାର୍ଲର ଓନର ପ୍ରିୟଦର୍ଶିନୀ କହିଛନ୍ତି, ସରକାରଙ୍କ ଗାଇଡଲାଇନ କରି ପାର୍ଲର, ସେଲୁନ୍, ସ୍ପା ଖୋଲିବାକୁ ଅନୁମତି ଦିଅନ୍ତୁ। ଘର ଭଡ଼ାଠୁ ଆରମ୍ଭ କରି କର୍ମଚାରୀଙ୍କୁ ଦରମା ଦେବା ସମ୍ଭବ ହୋଇପାରୁନି। କର୍ଣ୍ଣାଟକ ସରକାର ସେଲୁନ୍, ଲଣ୍ଡ୍ରି ଭଳି ପେସାଦାରମାନଙ୍କ ପାଇଁ 5000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ସେହିପରି ସହାୟତା ଘୋଷଣା କରନ୍ତୁ ବୋଲି ପ୍ରିୟଦର୍ଶିନୀ କହିଛନ୍ତି।
ଯେଉଁ ଏମ୍ପ୍ଲୟି ମାନେ ମୋ ଉପରେ ଡିପେଣ୍ଡ କରୁଛନ୍ତି କିମ୍ବା ନିଜେ ମୋର ପରିବାର ଯେଉଁଟାକୁ ନେଇକି ଡିପେଣ୍ଡ କରୁଛି, ଆମେ ସମସ୍ତେ ହଇରାଣ ହେଉଛୁ ଏବଂ ସରକାରଙ୍କଠୁ କିଛି ସାହାଯ୍ୟ ବି ଆଶା କରୁଛୁ।
ଯେମିତି କର୍ଣ୍ଣାଟକ ସରକାର ତାଙ୍କର ସେଲ୍ଫ ଏମ୍ପ୍ଲଏଡ୍ ଲୋକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ମନି ଇଏ କରିଛନ୍ତି, ସେମିତି ଆମେ କିଛି ସାହାଯ୍ୟ ଚାହୁଁଛୁ।
ଜିମ୍ର ଓନର, ଟ୍ରେନର କିମ୍ବା ଆମେ ପାର୍ଲରର ଓନରମାନଙ୍କ ସହ କଥା ହେଇଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ କୋଉଭଳି ଭାବରେ ସାମାଜିକ ଦୂରତା ରଖିକି ଜିମ୍ ଖୋଲାଯାଉ, ପାର୍ଲର ଖୋଲାଯାଉ। ସେମାନେ 2 ମାସ ହେଲା ବନ୍ଦ କରି ରହିଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି, ଆଉ ସେମାନଙ୍କୁ ମଧ୍ୟ କୌଣସି ନା କୌଣସି ସୁବିଧା ଯୋଗାଇ ଦିଅନ୍ତୁ ସରକାର ବୋଲି ସେ ଦାବି ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଘରକୁ ଫେରୁଥିବା ଶ୍ରମିକଙ୍କୁ ସହାୟତା ପ୍ରଦାନ ପାଇଁ ଦାବି କଲେ ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଶ୍ରମିକଙ୍କୁ ଫେରାଇ ଆଣିବାରେ ରାଜ୍ୟ ସରକାରଙ୍କ ରଣନୀତି ବିଫଳ ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ। ଯଦି ସରକାର ଶ୍ରମିକଙ୍କ ପାଇଁ କୌଣସି ବ୍ୟବସ୍ଥା କରିପାରୁନାହାନ୍ତି, ତେବେ କଂଗ୍ରେସ ସେମାନଙ୍କ ବ୍ୟବସ୍ଥା କରିବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ଫେରୁଥିବା ଶ୍ରମିକଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ବେଡ୍ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉନଥିବା କହିଛନ୍ତି ପ୍ରଦୀପ। ସଂକ୍ରମଣ ରୋକିବା ପାଇଁ ଟେଷ୍ଟିଂ ସୁବିଧାକୁ ବଢ଼ାଯାଉ, ନହେଲେ ଆଗାମୀ ଦିନରେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ରେ ପରିବର୍ତ୍ତନ ହେବ ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ।
ନବରଙ୍ଗପୁର ଜିଲ୍ଲାର 12,20,000 ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଲାଣି। ଏହି ଜିଲ୍ଲା ଆମର ଗ୍ରୀନ୍ ଜୋନ୍ ଅଛି। ଆମେ ଚାହୁଁଛୁ ସମସ୍ତ ଶ୍ରମିକ ନିଜ ଘରକୁ ଆସନ୍ତୁ, କିନ୍ତୁ ସେମାନଙ୍କୁ ପରୀକ୍ଷା କରାଯାଉ, ଠିକ୍ ପରୀକ୍ଷା କରାଯାଉ। ଯେଉଁ ଶ୍ରମିକ ଭାଇମାନେ ନିଜ ଘରକୁ ଫେରୁଛନ୍ତି, ସେମାନେ 45 ଦିନ ହେଲା ବାହାର ରାଜ୍ୟରେ, ବାହାର ଜିଲ୍ଲାରେ ପଡ଼ିକି ରହିକି ସେମାନେ ପ୍ରାୟ ସେମାନଙ୍କ ପାଖରେ କିଛି ନାହିଁ, ଚଳିବା ପାଇଁ କିଛି ନାହିଁ। ଏଣୁକରି ସେମାନଙ୍କୁ 7500 ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଉ ପ୍ରତ୍ୟେକ ପରିବାର ପିଛା। ନହେଲେ ଏ ଜିଲ୍ଲାରେ ଅନାହାର ମୃତ୍ୟୁ ହେବାର ସମ୍ଭାବନା ରହିଛି। ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ, କୋଭିଡ-19 ଟେଷ୍ଟିଂକୁ ବ୍ୟାପକ କରାଯାଉ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ।
ବରଗଡ଼ରେ ରାଇସ୍ ମିଲ୍ରୁ ବର୍ଜ୍ୟବସ୍ତୁ ମିଶା ପାଣି ବାହାରି ଫସଲ ନଷ୍ଟ ହେବା ଘଟଣାର ତଦନ୍ତ ଆରମ୍ଭ। ଅତାବିରା ଗୁର୍ଖାପାଲି ଗାଁରେ ଥିବା ପଦ୍ମାବତୀ ରାଇସ୍ ମିଲ୍ରୁ ଲଗାତାର ଦୂଷିତ ପାଣି ନିଷ୍କାସିତ ହୋଇ ଫସଲ ନଷ୍ଟ ହେଉଥିଲା। ଏ ଖବର ପ୍ରଥମେ କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖୋଦ୍ ତହସିଲଦାର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୂଷିତ ପାଣି ଯୋଗୁଁ ପାଖାପାଖି 1500ରୁ ଅଧିକ ଲୋକ ସ୍ୱାସ୍ଥ୍ୟଗତ ସମସ୍ୟା ହେବା ଅଭିଯୋଗ ହୋଇଥିଲା। ଏପରିକି ମିଲ୍ ଚାରିପଟେ ଚାଷ ଜମି ଥିବାରୁ ପ୍ରଦୂଷଣ ବୋର୍ଡରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ଅନୁମତି କିପରି ମିଳିଲା, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଆଜି ଅତାବିରା ତହସିଲଦାର ଆମର ନିଜେ ଆସିକିରି ଆମର ଚାଷ ଜମିନ ମିଲ୍ର ସେ ଦୂଷିତ ପାଣିକେ ତଦାରଖ କରିକିରି ଦେଖିକିରି ଯାଇଛନ୍। ଆରୁ ତାହାକୁ ବି ଅନୁରୋଧ, ତାହାକୁ ବି ଆଶା କରୁଛୁଁ ଯେ ଆମର ଗୁର୍ଖାପାଲି ଗ୍ରାମବାସୀ ଲାଗି ସେ ଅନେକ ସୁଖ ସୁବିଧା ତଥା ଖୁସିର ଖବର ଆନବାର୍ ଲାଗି ଚାହିଁବେ ବୋଲିକିରି ଆଶା କରୁଛେ।
ସେଥିରେ ଯେନ୍ ନିର୍ଗତ ଦୂଷିତ ଜଳ, ସେଟା ଆମର ଗ୍ରାମର ମୁଖ୍ୟ କେନାଲ ଦ୍ୱାରା ପ୍ରବାହିତ ହେଉଛି। ଆର୍ ସେ ପ୍ରବାହିତ ହେବାର ଦ୍ୱାରା ସେ କେନାଲର ପାଣି ଗାଈ ବଳଦମାନଙ୍କୁ ସବୁ ପିଆ ହେଉଛି ତଥା ପନିପରିବା ମଧ୍ୟ ଚାଷ କରାହେଉଛି। ଲୋକେ ଗାଧବାର୍ ଲାଗି ବି ବ୍ୟବହାର କରୁଛନ୍। ଧାନ ଚାଷ ମଧ୍ୟ କ୍ଷତି ହେଉଛି।
ବର୍ତ୍ତମାନ ଆମର ଯେଉଁ ଗ୍ରାମବାସୀ ଯାଇଥିଲେ, ଆମର ଏଇ ପଦ୍ମାବତୀ ଫୁଡ଼ ପ୍ରଡ଼କ୍ଟ ଯେଉଁଟା ରାଇସ୍ ମିଲ୍ ଅଛି, ସେଠିରେ ଯେଉଁ ୱେଷ୍ଟ ୱାଟର ବାହାରିକିରି ଆମର ଚାଷ ଜମି ନଷ୍ଟ ହେଇଯାଉଛି ଆଉ ଏଇଟା ହେଇଛି ବୋଲିକିରି ଯେଉଁ ଆସିଥିଲେ, କମ୍ପ୍ଲେନ୍ କରିଥିଲେ ଜିଲ୍ଲା ଅଫିସରେ, ସେଠୁ ଡାଇରେକ୍ସନ୍ ହେଇଥିଲା ଯେ ସେଥିପାଇଁ ମୁଁ ଆସିଥିଲି। ଆଉ
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।